ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ଏଇ ବାଜି ରାଉତ ମାଟି, ବୀର ମାଟି, ଏଇଠୁ ଢ଼ାଙ୍କୁଣି ଫିଟିବ, ଏଇଠୁ ଆନ୍ଦୋଳନ ରୂପରେଖ ନେବ ସାରା ଓଡ଼ିଶାକୁ।
9 ଦଫା ଦାବି ନେଇ ଭୁବନ ବ୍ଲକ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଦେଲେ ଚେତାବନୀ। ତେବେ ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସର ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଭୁବନ କାଳୀବଜାରସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ଶୋଭାଯାତ୍ରାରେ ବିଭିନ୍ନ ନାରାବାଜି କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ କରିଥିଲେ ବିରୋଧ। ତା ଭିତରେ ନାରୀ ସୁରକ୍ଷା, ବ୍ଲକରେ ହେଉଥିବା ପିସି କାରବାର, ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରିବା, ଏପରି 9 ଦଫାର ଦାବି ନେଇ ଭୁବନ ବିଡିଓଙ୍କୁ ଜଣାଇଥିଲେ ଶହ ଶହ କର୍ମୀ। ଏମିତିକି ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଦେଇଛନ୍ତି ଚେତାବନୀ।
9 ଦଫା ଦାବି ନେଇ ଆଜି ଆମେ ଭୁବନ ବ୍ଲକ ଅଧିକାରୀଙ୍କୁ ଆସୁଛୁ ଭେଟିକିରି ତାଙ୍କୁ ସେ ଦାବିପତ୍ର ଦିଆଯିବ। ଏବଂ ଏଇ ଯେଉଁ ଦାବିପତ୍ର 9 ଦଫା ଦାବି ଦିଆଯାଉଛି, ସେଥିରେ ରହିଛି 15%ରୁ 50% ପର୍ଯ୍ୟନ୍ତ ପିସି ନେଉଛନ୍ତି ବ୍ଲକରେ। ସେ କାରବାର ଆଉ ବ୍ଲକରେ ଚାଲିବନି। ଯଦି ଚାଲେ ଏଗୁଡ଼ିକ, ତାହେଲେ ହଜାର ହଜାର ଲୋକ ଆସିବେ, ବ୍ଲକ ଅଫିସ ଘେରାଉ କରିବେ। ଆଜି କ'ଣ 200 400 ଆସୁଛନ୍ତି, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଆସିବେ। ଆଉ ତାପରେ ଯେଉଁ 2,27,000 କର୍ମଚାରୀ ବର୍ତ୍ତମାନ ନାହାନ୍ତି ଏଠି, ଯେଉଁମାନେ କର୍ମଚାରୀ ଅଛନ୍ତି ସେ କ'ଣ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି, ଦୁଃଖରେ ସେ କହିପାରୁନାହାନ୍ତି, ଭୟରେ କହିପାରୁନାହାନ୍ତି। ଜଣେ ଲୋକକୁ 5ଟା ସିଟ୍ ଦିଆଯାଉଛି କ'ଣ ପାଇଁ? ପାଣ୍ଡିଆନ ଆସିବ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ କାମାକ୍ଷାନଗରରେ, ଢେଙ୍କାନାଳରେ, ହୁଏତ ଚାକିରିଆ ଗଣ୍ଡେ ଖାଇବାକୁ ପାଇବନି। ଚାଷୀ ଆଜି କାନ୍ଦୁଛି, ଚାଷ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଗଲା। ମିଛି ମିଛିକା ଗୁରେ ନକଲି ବିହନ ଯୋଗେଇ, ସାର ନାହିଁ, ବିହନ ନାହିଁ, କିଛି ନାହିଁ। ଦେଖିଲା ବେଳକୁ କ'ଣ ନା ଆମେ ଚାଷୀଙ୍କର ଆୟ ଗୁଡ଼ାକ ବଢ଼େଇ ଦେଉଛୁ। ଶେଷରେ କୃଷି କର୍ମଣୀ ମାନେ ପୁରସ୍କାର ମିଳୁଛି ଓଡ଼ିଶା ରାଜ୍ୟକୁ। ଧନ୍ୟ ଏ ଓଡ଼ିଶା ରାଜ୍ୟ। ଆଉ କ'ଣ କେଉଁ କଥାଟି କହିବି, ଖଜୁରୀ ଗଛ ସବୁ ମୂଳରୁ ପାହାଚ ପାହାଚ।
ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଅବହେଳିତ ହେଇକି ଲୋକ ଜନସାଧାରଣ ଅଛନ୍ତି, ସେଇଟାକୁ କଂଗ୍ରେସ ଆଜି ଦୃଢ଼ ବର୍ତ୍ତମାନ ଚିନ୍ତାଧାରା ନେଇଛି। ସାରା ଓଡ଼ିଶାରେ ବର୍ତ୍ତମାନ ଲୋକ ନ୍ୟାୟ ପାଇବେ, ଲୋକଙ୍କର ଭତ୍ତା ଠିକ୍ ଯେତିକି ପାଉଛି, ଅନ୍ୟ ଷ୍ଟେଟ୍ରେ ବର୍ତ୍ତମାନ ଭତ୍ତା ବଢ଼ିଲାଣି, ଭତ୍ତା କେମିତି 3000 ଲେଖା ପାଇବେ ସେଇଟା ପାଇଁ ବର୍ତ୍ତମାନ ଦାବି କରିଛୁ। ବର୍ତ୍ତମାନ ଚାଷୀମାନେ ଯେଉଁ ଆତ୍ମହତ୍ୟା କଲେଣି, ଚାଷୀ କେମିତି ଆତ୍ମହତ୍ୟାରୁ ମାନେ ରହିପାରିବେ ଭଲରେ, ସେଇଟା କେମିତି ଆମେ ରୋକିବା। ବର୍ତ୍ତମାନ ଡିଜେଲ ପେଟ୍ରୋଲ ରେଟ୍ ବହୁତ ବଢ଼ିଲାଣି, ଯାହାକି ବର୍ତ୍ତମାନ ଜନସାଧାରଣରେ ବହୁତ ପ୍ରଭାବ ପଡ଼ୁଛି। ଏଇ ଜନସାଧାରଣ କେମିତି ଉଚିତ ନ୍ୟାୟ ପାଇବେ, ସାରା ଓଡ଼ିଶାରେ ଆଜି ଆମର ପିସିସିଙ୍କ ନିର୍ଦ୍ଦେଶ ଅନୁସାରେ ସାରା 314 ବ୍ଲକରେ ଆଜି ଆମର ଷ୍ଟ୍ରାଇକ୍ କରାହେଇଛି। ଏଇ ଷ୍ଟ୍ରାଇକ୍ରେ ଯଦି ବର୍ତ୍ତମାନ ଆଜି ଆମେ ଯେଉଁ ଦାବିପତ୍ର ଦେଇଛୁ ବିଡ଼ିଓଙ୍କୁ, ଯଦି ଏଇଟା 15 ଦିନ ଭିତରେ ନ ବୁଝାଯାଏ, ସାରା ଓଡ଼ିଶାରେ 15 ଦିନ ପରେ ପରେ ବର୍ତ୍ତମାନ ପୁରା ମହାରାଲି ହେବ। ବର୍ତ୍ତମାନ ବ୍ଲକ ଅଫିସ୍ ଚାବି ପକାଇବୁ, ଲୋକ ନ୍ୟାୟ ପାଇବେ, ଆମ ଦାବି ଆମେ ପ୍ରତ୍ୟାହାର କରିନେବୁ।
ଢେଙ୍କାନାଳ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।